ପୁଅ ପାଇଁ 50,000 ଏବଂ ସେଠାକୁ ଯାଉଥିବା ମାଆମାନଙ୍କର
ଯେଉଁ ପ୍ରକାର କି ଅକଥନୀୟ ଭାଷା ସିଏ ବାହାର ଲୋକ ଶୁଣିକି ସେ ସବୁ ନାକ ଟେକୁଛନ୍ତି, ହସୁଛନ୍ତି, ଏଭଳିଆ ଭାରି
ସେଠାକୁ ଯାଉଥିବା ମାଆମାନଙ୍କର ଚରିତ୍ରକୁ ସଂହାର କରି ସେଠି ରାତ୍ରିଯାପନ କରୁଥିବା ଉକ୍ତ ଭିଡ଼ିଓରେ।
ୱେବ୍ ଚେନାଲ ବିରୁଦ୍ଧରେ ଥାନାରେ ଅଭିଯୋଗ କଲେ ସୁଧର୍ମା ମହାସଂଘର କର୍ମକର୍ତ୍ତା। ଏକ ୱେବ୍ ଚ୍ୟାନେଲରେ ସୁଧର୍ମା ମହାସଂଘର ମାର୍ଗଦର୍ଶକ ପଣ୍ଡିତ କାଶୀନାଥ ମିଶ୍ରଙ୍କ ବିରୁଦ୍ଧରେ ମିଥ୍ୟା ଖବର ପରିବେଷଣ କରାଯାଇ ତାଙ୍କୁ ଓ ତାଙ୍କ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ନିନ୍ଦିତ କରାଯାଇଛି। ଚାକିରି ପାଇଁ ଲକ୍ଷେ, ପୁଅ ପାଇଁ 50,000, ବିବାହ ପାଇଁ 2 ଲକ୍ଷ ଟଙ୍କା ନେଉଥିବା ଓ ସେଠାକୁ ଯାଉଥିବା ମା ଓ ଭାଇମାନଙ୍କ ଚରିତ୍ରକୁ ଆକ୍ଷେପ କରି ମିଥ୍ୟା ଖବର ପ୍ରସାରଣକୁ ନେଇ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସୁଧର୍ମା ମହାସଂଘର ବିଷ୍ଣୁପୁର ତାରିଣୀ ମଣ୍ଡଳ ଶାଖା ପକ୍ଷରୁ ଏହାର ତୀବ୍ର ବିରୋଧ କରାଯିବା ସହିତ ପ୍ରତିବାଦ ମଧ୍ୟ କରାଯାଇଛି। ଏହାର ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରି ନନ୍ଦୀପଦା ଥାନାରେ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି ତାରିଣୀ ମଣ୍ଡଳର କର୍ମକର୍ତ୍ତା। ଆଜିର ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ବିଷ୍ଣୁପୁର ତାରିଣୀ ମଣ୍ଡଳର ଅଧ୍ୟକ୍ଷ ରଘୁନାଥ ଦ୍ୱିବେଦୀ, ସୁଭାଷ ଚନ୍ଦ୍ର ବେହେରା, ନୀଳମଣି ଦାସ, ଆଇନଜୀବୀ ଅମୂଲ୍ୟ କୁମାର ବାରିକ, ବିଳାସ ଜେନା, ଆନନ୍ଦ ଜେନା, ଜ୍ୟୋତିପ୍ରକାଶ ଜେନା, ସଞ୍ଜୟ ଜେନା, ଅର୍ଜୁନ ସେଠୀ, ଶତ୍ରୁଘ୍ନ ଜେନାଙ୍କ ସମେତ ଅନେକ ସଦସ୍ୟ ସାମିଲ ହୋଇଥିଲେ।
ନା ଅମୂଲ୍ୟ କୁମାର ବାରିକ, ଘର ରାଘବପୁର, ଆଇତିପୁର ପଞ୍ଚାୟତ, ହାଟଡ଼ି ବ୍ଲକ, କେଉଁଝର ଜିଲ୍ଲା। ଆମର ସୁଧର୍ମା ମହାମା ସଂଘ ତରଫରୁ ତାରିଣୀ ମଣ୍ଡଳର ଗୋଟେ କେନ୍ଦୁଝର ଜିଲ୍ଲାରେ କାର୍ଯ୍ୟ କରିଅଛି ଗୋଟେ ଅନୁଷ୍ଠାନ। ଉକ୍ତ ଅନୁଷ୍ଠାନରେ ଆମେ ସମସ୍ତେ ସଭ୍ୟ ସଭ୍ୟାବୃନ୍ଦ ଅଛୁ। ଆଜି ନନ୍ଦୀପଦା ଥାନାରେ ଧରଣୀ ନ୍ୟୁଜ୍ ବିଗତ 5 ଦିନ ତଳେ ସେଠାରେ ଆମର ସୁଧର୍ମା ମହାମା ସଂଘ ଜୟଦେବ ବାଟିକା ସାମ୍ନାରେ ଥିବା ଆଶ୍ରମର ଆମର ମାର୍ଗ ଦର୍ଶକ ପଥ ପ୍ରଦର୍ଶକ ପଣ୍ଡିତ କାଶୀନାଥ ମିଶ୍ରଙ୍କ ବିରୁଦ୍ଧରେ ସେଠାରେ ଅପପ୍ରଚାର କରାଯାଇଛି। ବିବାହ ପାଇଁ 2 ଲକ୍ଷ, ଚାକିରି ପାଇଁ ଲକ୍ଷେ ଏବଂ ପୁଅ ପାଇଁ 50,000 ଏବଂ ସେଠାକୁ ଯାଉଥିବା ମାଆମାନଙ୍କର ଚରିତ୍ରକୁ ସଂହାର କରି ସେଠି ରାତ୍ରିଯାପନ କରୁଥିବା ଉକ୍ତ ଭିଡ଼ିଓରେ ପ୍ରଦର୍ଶିତ ହୋଇଛି। ଯେଉଁଥିପାଇଁ କି ଆମେ ଯାଉଥିବା ଉକ୍ତ ଅନୁଷ୍ଠାନକୁ ଅଞ୍ଚଳ ଆମର ଯେଉଁମାନେ ପାଖ ପଡ଼ୋଶୀ ଏବଂ ଭାଇ ବନ୍ଧୁବାନ୍ଧବ ଏବଂ ଜ୍ଞାତି କୁଟୁମ୍ବ ଆମକୁ ଏକ ଭିନ୍ନ ଚକ୍ଷୁରେ ଦେଖୁଛନ୍ତି। ଯେଉଁ ଭିଡ଼ିଓଟି ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଧରଣୀ ନ୍ୟୁଜ୍ ପ୍ରସାରଣ କରିଛି, ଆ ଫଳରେ ଆମେ ବହୁତ ଆଘାତ ପାଇଛୁ, କଷ୍ଟ ପାଇଛୁ, ଆମର ମାନ ସମ୍ମାନ ମର୍ଯ୍ୟାଦା ଘଟିଛି। ଉକ୍ତ ବିଷୟକୁ ନେଇ ଆମେ ଆଇନର ଦ୍ୱାରସ୍ଥ ହେଇଛୁ ଏବଂ ନନ୍ଦୀପଦା ଥାନା ଆଇଆଇସିଙ୍କ ପାଖରେ ଲିଖିତ ଅଭିଯୋଗ ଦେଇଛୁ ଏବଂ ଆମର ଆଇଆଇସି ତାଙ୍କୁ ଗ୍ରହଣ କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତାଙ୍କୁ ନିବେଦନ କରୁଛୁ ଏବଂ ପ୍ରତିଶ୍ରୁତିବଦ୍ଧ ଆମକୁ ଦେଇଛନ୍ତି।
ରଘୁନାଥ ଦ୍ୱିବେଦୀ, ବିଷ୍ଣୁପୁର ତାରିଣୀ ମଣ୍ଡଳର ଅଧ୍ୟକ୍ଷ।
କ'ଣ ହେଇଛି?
ହଁ, ସମସ୍ୟା ଏଇ ପ୍ରକାର ଯେ ଆମର ସଂସ୍ଥା ହେଲା ସୁଧର୍ମା ମହାମା ସଂଘ। ବିଶ୍ୱ ସନାତନ ଧର୍ମର ସୁରକ୍ଷା ପାଇଁ ଏ ଅବିରତ ପ୍ରୟାସ ଜାରି ରଖିଛି। କିନ୍ତୁ କେତେ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ସେ କ'ଣ କରିଛନ୍ତି ନା ଆମର ସଂସ୍ଥା ନାମରେ ଅପପ୍ରଚାର ଚଳାଇଛନ୍ତି। ସିଏ ଯେ ହେଉଛନ୍ତି ଧରଣୀ ଚ୍ୟାନେଲ, ଯେଉଁ ପ୍ରକାର କି ଅକଥନୀୟ ଭାଷା ସିଏ ପ୍ରୟୋଗ କରିଛନ୍ତି ତା ମାଧ୍ୟମରେ, ଯେଉଁଟାକି କାନ ବି ଶୁଣିବ ନାହିଁ। ସେଥିରେ ଯେ ସେ ବିବାହ ବ୍ରତ ପାଖରୁ ଆରମ୍ଭ କରିଛନ୍ତି, ସେଠି ସେ ସଂସ୍ଥା ଡୋନେସନ୍ ନେଉଛି, ଦ୍ୱିତୀୟ ସାରଥୀ, ଏଇଭଳି ଅପପ୍ରଚାର କରିଛି। ସେ କଥା ଶୁଣିଲା ପରଠାରୁ ହୁଏତ ଆମକୁ ବହୁତ ଗଭୀର ଆଘାତ ଲାଗିଛି। ଏ କଥା ଯେତେବେଳେ ଫେସବୁକ୍ରେ ଚାଲିଛି, ଏ ବାହାର ଲୋକ ଶୁଣିକି ସେ ସବୁ ନାକ ଟେକୁଛନ୍ତି, ହସୁଛନ୍ତି, ଏଭଳିଆ ଭାରି କଷ୍ଟ ଲାଗୁଛି ନା। ସେଇଥିପାଇଁ ଆମେ ଆସିଥିଲୁ ଆଜି ଯେ ଆମର ଆଇଆଇସି ନନ୍ଦୀପଦା ଥାନାର ଅଧିକାରୀଙ୍କୁ ଆମେ ହେଉଛି ଭେଟିଲୁ, ଭେଟିକି ତାଙ୍କୁ ଦେଲୁ ଏ ବାବଦରେ କଥା, ସେ ରିପୋର୍ଟ କଲେ ଏବଂ ଆଜି ମଧ୍ୟ ଓଡ଼ିଶାର ସମସ୍ତ ଥାନାରେ ଏ ପ୍ରକାର ରିପୋର୍ଟ ସବୁ ଦିଆହେଇଛି। ତା ଏଗନେଷ୍ଟ ତାକୁ ଧରାଯାଉ ଏବଂ ତା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ତା ଏଗନେଷ୍ଟରେ।
ବ୍ୟୁରୋ ରିପୋର୍ଟ, ଖବର 24।